ଚିନାବାଦାମରେ ଉଛୁର ପତ୍ରଦାଗ ବା ଟୀକା ରୋଗ। ଚିନାବାଦାମ ଆମ ରାଜ୍ୟର ଏକ ପ୍ରମୁଖ ତୈଳବୀଜ ଫସଲ। ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚିନାବାଦାମ ଚାଷ କରାଯାଇଥାଏ। ଉଛୁର ପତ୍ରଦାଗ ବା ଟୀକା ରୋଗ ଚିନାବାଦାମର ଏକ ପ୍ରମୁଖ ରୋଗ। ଏହି କବକଜନିତ ରୋଗ ଆକ୍ରମଣରେ ଫସଲ ଭଲ ବୃଦ୍ଧି ହୁଏ ନାହିଁ ଏବଂ ଅମଳ ମଧ୍ୟ ବହୁ ପରିମାଣରେ କମିଯାଇଥାଏ। ସାଧାରଣତଃ ଖରିଫ ଋତୁରେ ମଞ୍ଜି ଲଗେଇବାର 45ରୁ 55 ଦିନ ପରେ ଏବଂ ରବି କିମ୍ବା ଗ୍ରୀଷ୍ମ ଋତୁରେ 32ରୁ 40 ଦିନ ପରେ ପତ୍ରର ତଳ ପାଖରେ ଗାଢ଼ କଳା ଦାଗ ଦେଖାଦିଏ। ପରେ ଏହି ଦାଗଗୁଡ଼ିକ ମିଶିଯାଇ ପୂରା ପତ୍ରକୁ ମାଡ଼ିଯାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ଡେମ୍ଫ ଓ କାଣ୍ଡକୁ ମଧ୍ୟ ବ୍ୟାପିଯାଏ ଏବଂ ପରେ ପରେ ପତ୍ର ସବୁ ଝଡ଼ିଯାଏ। ଫଳରେ ଗଛର ବୃଦ୍ଧି କମିଯିବା ସହ ଅମଳ ମଧ୍ୟ କମିଯାଇଥାଏ। ଉଛୁର ଟୀକା ରୋଗର ପରିଚାଳନା। 1 କିଲୋଗ୍ରାମ ବିହନ ପ୍ରତି କାର୍ବୋକ୍ସିନ୍ 37.5% ସହିତ ଥିରାମ 37.5% ମିଶ୍ରିତ ଫିମ୍ପିନାଶକ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ 2.5 ଗ୍ରାମ ବା ଥିରାମ 3 ଗ୍ରାମରେ ବିହନ ବିଶୋଧନ ନିଶ୍ଚିତ ଭାବରେ କରନ୍ତୁ। 10 ଦିନ ବ୍ୟବଧାନରେ କାର୍ବେଣ୍ଡାଜିମ୍ 12% ସହିତ ମାଙ୍କୋଜେବ୍ 63% ମିଶ୍ରିତ ଫିମ୍ପିନାଶକ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ପ୍ରୋପିକୋନାଜଲ 25% ଇସି 1 ଲିଟର ପାଣିରେ 1 ମିଲିଲିଟର ମିଶାଇ ସିଞ୍ଚନ କରନ୍ତୁ। ଉନ୍ନତ ପ୍ରଣାଳୀରେ ନଡ଼ିଆ ଚାରା ରୋପଣ। ନଡ଼ିଆ ଏକ ମୁଖ୍ୟ ରୋପଣ ଫସଲ। ନଡ଼ିଆ ଗଛରୁ ଆମେ ଖାଦ୍ୟ, ପାନୀୟ ଏବଂ ବିଭିନ୍ନ ପ୍ରକାରର ଶିଳ୍ପ ସାମଗ୍ରୀ ପାଇଥାଉ। ନଡ଼ିଆ ଗଛର ପ୍ରତ୍ୟେକ ଅଂଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ବ୍ୟବହାରରେ ଆସିଥାଏ। ଏହି ଗଛ ଆମକୁ ବର୍ଷସାରା ନିୟମିତ ଅମଳ ମଧ୍ୟ ଦେଇଥାଏ। ଆମ ରାଜ୍ୟରେ ଅତି କମ୍ରେ 1 ଲକ୍ଷ ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଇପାରିବ। ହେଲେ ଏବେ ଆମ ରାଜ୍ୟରେ ମାତ୍ର 54ରୁ 55 ହଜାର ହେକ୍ଟର ଜମିରେ ନଡ଼ିଆ ଚାଷ କରାଯାଉଛି। ନଡ଼ିଆ ଗଛ ଏକ ଗ୍ରୀଷ୍ମମଣ୍ଡଳୀୟ ଗଛ। ନଡ଼ିଆ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ବିଶେଷ ଭାବରେ ଅନୁକୂଳ। ସମୁଦ୍ର ପତନଠାରୁ 1000 ମିଟର ଉଚ୍ଚତା ଯାଏ ନଡ଼ିଆ ଚାଷ ଲାଭଜନକ ଭାବରେ କରାଯାଇପାରିବ। ସାଧାରଣତଃ ସାମୁଦ୍ରିକ ଜଳବାୟୁ ନଡ଼ିଆ ଚାଷ ପାଇଁ ବହୁତ ଭଲ। ସବୁ ପ୍ରକାର ମାଟିରେ ନଡ଼ିଆ ଚାଷ କରାଯାଇପାରିବ। ବାଲି ଦୋରସା ମାଟି କିନ୍ତୁ ନଡ଼ିଆ ଚାଷ ପାଇଁ ସର୍ବୋତ୍କୃଷ୍ଟ। ମାଟିର ଗଭୀରତା ଅତି କମ୍ରେ 1.5 ମିଟର ରହିବା ଉଚିତ ଏବଂ ଏହାର ଅମ୍ଳତା 5.2ରୁ 8.0 ମଧ୍ୟରେ ରହିବା ଆବଶ୍ୟକ। ନଡ଼ିଆ ଚାଷ ପାଇଁ ସାଧାରଣତଃ ତିନି କିସମର ଚାରା ଉପଲବ୍ଧ ହୁଏ: ଡେଙ୍ଗା, ବାଙ୍ଗରା ଓ ଶଙ୍କର ଜାତୀୟ ନଡ଼ିଆ ଚାରା। ଡେଙ୍ଗା କିସମରେ 7 ବର୍ଷରେ ଅମଳ ହୁଏ ଏବଂ ଏହା ବହୁ ବର୍ଷ ଯାଏ ଅମଳ ଦେଇଥାଏ। ବାଙ୍ଗରା କିସମ 3ରୁ 4 ବର୍ଷରେ ଅମଳ ଦେଲେ ମଧ୍ୟ ଏହା ଡେଙ୍ଗା କିସମଠାରୁ ଢେର କମ୍ ଦିନ ଅମଳ ଦେଇଥାଏ ଏବଂ ଶଙ୍କର କିସମରେ 4ରୁ 5 ବର୍ଷରେ ଅମଳ ଦେଇଥାଏ। ସୁତରାଂ ନଡ଼ିଆ ଚାରା ଚୟନ କଲାବେଳେ ଚାଷୀ ଭାଇମାନେ ଉଦ୍ୟାନ କୃଷି ବିଶେଷଜ୍ଞମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଚାରା ରୋପଣ କରିବା ପୂର୍ବରୁ ଜମିକୁ ପ୍ରଥମେ ସଫା କରି 3-4 ଓଡ଼ ଚାଷ କରନ୍ତୁ। ଜମିରୁ ଅନାବନା ଘାସ ବାହାର କରି ମଇ ଦେଇ ସମତୁଲ କରିଦିଅନ୍ତୁ। ନଡ଼ିଆ ଗଛ ଲଗେଇବା ପାଇଁ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ ମଧ୍ୟରେ 7.5 ମିଟର ଅଥବା 25 ଫୁଟ ବ୍ୟବଧାନ ରଖି ଏକ ଘନମିଟର ଆକାରର ଗାତ ଖୋଳନ୍ତୁ। ଗାତ ଖୋଳିବା ସମୟରେ ଉପର ଅଧା ମାଟି ଗୋଟେ ପଟେ ଓ ତଳ ଅଧା ମାଟି ଅନ୍ୟପଟେ ପୃଥକ ଭାବରେ ରଖନ୍ତୁ। ନଡ଼ିଆ ଚାରା ଲଗେଇବା ପୂର୍ବରୁ ଗାତର ଉପର ଅଧା ମାଟି ସହିତ 2 ଝୁଡ଼ି ସଢ଼ା ଗୋବର ଖତ ମିଶାଇ ଗାତର ତଳ ଅଂଶରେ ପୂର୍ଣ୍ଣ କରିଦିଅନ୍ତୁ। ଗାତଟିକୁ 2/3 ପୂର୍ଣ୍ଣ କରି 1/3 ଖାଲି ରଖନ୍ତୁ। ଚାରା ଗଛଟିକୁ ଉଇମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଗାତରେ ପୂର୍ଣ୍ଣ କରାଯାଇଥିବା ମାଟିକୁ 0.05 ଭାଗ କ୍ଲୋରୋପାଇରିଫସ୍ ଔଷଧ ଦ୍ୱାରା ବିଶୋଧନ କରିଦିଅନ୍ତୁ। ଏବେ ଗାତର ଠିକ୍ ମଝିରେ 7ରୁ 9 ଇଞ୍ଚ ଗଭୀରରେ ନଡ଼ିଆ ଚାରାଟିକୁ ରୋପଣ କରନ୍ତୁ। ଚାରା ଗଛଟି ପବନରେ ନ ଦୋହଲିବା ପାଇଁ ଗୋଟିଏ ବାଡ଼ି ପୋତି ତାକୁ ବାନ୍ଧି ଦିଅନ୍ତୁ। ୟାଦ୍ୱାରା ଗଛ ମଧ୍ୟ ବଙ୍କା ନ ବଢ଼ି ସିଧା ବଢ଼ିବ। ଗଛର ଚାରିପଟେ ମାଟିରେ ମନ୍ଦା କରିଦେଇ ଜଳସେଚନ କରନ୍ତୁ। ସାଧାରଣତଃ ନଡ଼ିଆ ଚାରା ରୋପଣ କରିବା ପରେ ପ୍ରଥମ 4 ବର୍ଷ ଗଛର ସଠିକ୍ ରକ୍ଷଣାବେକ୍ଷଣ କରିବା ସାଙ୍ଗକୁ ତାର ଯତ୍ନ ନିଅନ୍ତୁ। ଏଥିନିମନ୍ତେ ଚାଷୀ ଭାଇମାନେ ସର୍ବଦା ଉଦ୍ୟାନ କୃଷି ଅଧିକାରୀମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ।
ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ହାନି ଜନିତ କ୍ଷତିର ଭରଣା ପାଇଁ ଧାନ, ମକା, ମାଣ୍ଡିଆ, ଚିନାବାଦାମ, ହରଡ଼, କପା, ଅଦା ଓ ହଳଦୀ ଆଦି ଫସଲକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚଳିତ ଅଗଷ୍ଟ ମାସ 5 ତାରିଖ ସୁଦ୍ଧା ପଞ୍ଜୀକରଣ କରାନ୍ତୁ।
ଧାନକୁ ଧାଡ଼ିରେ ନିଶ୍ଚୟ ରୁଅନ୍ତୁ। ଧାନ ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ ଖରିଫ ଋତୁରେ ପ୍ରାୟ 36 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଇଥାଏ। ଏଥିମଧ୍ୟରୁ ପ୍ରାୟ ଅଧାଅଧି ଅର୍ଥାତ୍ 18 ଲକ୍ଷ ହେକ୍ଟର ଜମିରେ ରୁଆ ଧାନ ଚାଷ ହେଉଥିବା ସ୍ଥଳେ 18 ଲକ୍ଷ ହେକ୍ଟର ଜମିରେ ବୁଣା ଧାନ ଚାଷ ହୋଇଥାଏ। ବିଗତ ବର୍ଷମାନଙ୍କରେ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଧାନ ଚାଷର ପ୍ରଦର୍ଶନ କ୍ଷେତ୍ର ପ୍ରସ୍ତୁତ କରି ଚାଷୀ ଭାଇମାନଙ୍କୁ ବହୁଳ ମାତ୍ରାରେ ଧାଡ଼ି ରୁଆ ଧାନ ଚାଷ କରିବାକୁ ପ୍ରବର୍ତ୍ତେଇ ଚାଲିଛନ୍ତି। ଏବେ ମଧ୍ୟ ଆମ କୃଷି ବିଭାଗର ଅଧିକାରୀମାନେ ଚାଷୀ ଭାଇଙ୍କୁ ଧାଡ଼ି ରୁଆ ଧାନ ଚାଷ କରିବାକୁ ପରାମର୍ଶ ଯୋଗାଇ ଚାଲିଛନ୍ତି। ସାଧାରଣତଃ ଧାଡ଼ି ରୁଆ ଧାନ ଚାଷରେ ଖର୍ଚ୍ଚ କମ୍ ଏବଂ ଅମଳ ଅଧିକ ହେଇଥାଏ। ଚାଷୀ ଭାଇମାନେ ମୁଖ୍ୟ ଜମିକୁ ଭଲ ଭାବେ ପ୍ରସ୍ତୁତ କରି ଦୁଇପଟେ ଦଉଡ଼ି ଟାଣି ଧାଡ଼ିରେ ଧାନ ତଳିକୁ ଏକ ସମାନୁପାତିକ ବ୍ୟବଧାନରେ ରୁଅନ୍ତୁ। ପଲିଥିନ୍ ମସିଣା ବା ପ୍ଲାଷ୍ଟିକ୍ ଟ୍ରେରେ ତଳି ପକେଇଥିଲେ ସେ ତଳିକୁ ଧାଡ଼ି ରୁଆ ଯନ୍ତ୍ରରେ ରୁଅନ୍ତୁ। ଧାଡ଼ିରେ ଧାନ ରୋଇଲେ ବିହନ କମ୍ ଲାଗେ ଏବଂ ବିହନଜନିତ ଖର୍ଚ୍ଚ କମିଯାଇଥାଏ। ଧାଡ଼ିରେ ଧାନ ରୋଇବା ଦ୍ୱାରା କୃଷି ଶ୍ରମିକ କମ୍ ଦରକାର ପଡ଼ନ୍ତି ଏବଂ ତଜ୍ଜନିତ ଖର୍ଚ୍ଚ ମଧ୍ୟ କମ୍ ହୁଏ। ଫସଲରେ ବାୟୁ ଓ ଆଲୋକ ସଠିକ୍ ଭାବରେ ଚଳପ୍ରଚଳ କରେ, ଯାହାଦ୍ୱାରା ରୋଗପୋକ କମ୍ ଲାଗନ୍ତି ଏବଂ ଗଛର ବୃଦ୍ଧି ଭଲ ହେବା ସାଙ୍ଗକୁ ବୁଦାରେ ପିଲ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥାଏ। ଫସଲକୁ ଖାଦ୍ୟସାର ସଠିକ୍ ଭାବରେ ମିଳିପାରେ ଏବଂ ଅମଳ ମାତ୍ରାଧିକ ଅଧିକ ହୋଇଥାଏ। ଧାଡ଼ିରୁଆ ଧାନ ଚାଷ ଦ୍ୱାରା କୀଟ ଆକ୍ରମଣ, ବିଶେଷ କରି ଚକଡ଼ା ବା ମାଟିଆ ଗୁଣ୍ଡି ପୋକର ଆକ୍ରମଣ ବହୁଳ ମାତ୍ରାରେ କମିଯାଏ ଏବଂ ପତ୍ର ଆଚ୍ଛାଦ ପୋଡ଼ା ରୋଗ କମ୍ ହୁଏ। ଏବେ ଆମ ରାଜ୍ୟର ବହୁତ ଚାଷୀ ଭାଇ ଧାଡ଼ିରୁଆ ଧାନ ଚାଷ କରୁଛନ୍ତି। ତେବେ ଆପଣ ଆଉ କାହିଁକି ବାକି ରହିବେ? ଆସନ୍ତୁ, ଆମେ ସମସ୍ତେ ଧାଡ଼ିରୁଆ ଧାନ ଚାଷ କରି ଅଧିକ ଧାନ ଅମଳ କରିବା।